ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ରାସନ କାର୍ଡ଼ eKYC ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ଅପଡ଼େଟ୍ କରିନିଅନ୍ତୁ। ପ୍ରଥମତଃ ଆପଣ କରିବେ, ଆପଣ ଯେମିତି ଜାଣିଥିବେ କି ରାସନ କାର୍ଡ଼ ଅପଡ଼େଟ୍କୁ ନେଇକି ବା eKYCକୁ ନେଇକି ଆସିଥିଲା, ଜାନୁଆରୀ 31 ତାରିଖ ଲାଷ୍ଟ ଡେଟ୍ ଥିଲା। କିନ୍ତୁ ଏବେ ସରକାର eKYC late ହେବାକୁ ଦେଖିକି କି ବହୁ ଲୋକ ଯେହେତୁ eKYC କରିନାହାନ୍ତି, ତାକୁ ଦେଖିକି ଏବେ ପୁଣି ଆହୁରି ଡେଟ୍କୁ ଘୁଞ୍ଚାଯାଇଛି। ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ସମୟ ଅଛି। ଫେବୃଆରୀ 15 ତାରିଖ ଭିତରେ ଆପଣ ଚାହିଁଲେ ଆପଣଙ୍କ ରାସନ କାର୍ଡ଼ର eKYC କରିପାରିବେ, ନହେଲେ ଆପଣଙ୍କ ନାଁ କଟିଯିବ, ଆପଣମାନେ କୌଣସି ସୁବିଧା ମଧ୍ୟ ପାଇପାରିବେ ନାହିଁ, ଯେଉଁଟାକି ଆପଣମାନେ ଜାଣିଥିବେ। ଫେବୃଆରୀ 15 ପରେ ଆଉ ଥରେ ଡେଟ୍ ଘୁଞ୍ଚା ହେବ କି କ'ଣ, ସେସବୁ ଜଣା ନାହିଁ। ଏବେ ଯଦି ଅପଡ଼େଟ୍ ଆସିଛି, ତା ହିସାବରେ ଜାଣିଥିବେ କି ଲାଷ୍ଟ ଡେଟ୍ ଥିଲା ଜାନୁଆରୀ 31, ଏବେ ପୁଣି ଫେବୃଆରୀ 15 କରାଯାଇଛି। ଯଦି ଆପଣ ଫେବୃଆରୀ 15 ଭିତରେ ଆପଣ eKYC ନ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କ ରାସନ କାର୍ଡ଼ରୁ ନାଁ କଟିଯାଇପାରେ, ଆପଣଙ୍କ ରାସନ ମଧ୍ୟ ନ ମିଳିପାରେ। ଯେମିତି ଆପଣ ଜାଣିଥିବେ କି ଯେଉଁମାନେ ନୂଆ ହିତାଧିକାରୀମାନେ କାର୍ଡ଼ ଆପ୍ଲାଏ କରିଥିଲେ, ସେମାନଙ୍କୁ ଫେବୃଆରୀ ଠାରୁ ନୂଆ କାର୍ଡ଼ ଦିଆଯିବ। ସେଥିପାଇଁ ଯଦି ଆପଣ eKYC କରିନାହାନ୍ତି, ଶୀଘ୍ର କରିନିଅନ୍ତୁ। ଏବେ ଆପଣଙ୍କ ହାତରେ ବହୁତ ସମୟ, ଆହୁରି 15 ଦିନ ମଧ୍ୟ ସମୟ ମଧ୍ୟ ରହିଛି। ଆଜି ଗୋଟେ ଆମେ ଡିଟେଲ୍ସ କଥା ହେବା, କ'ଣ ରହିଛି ରାସନ କାର୍ଡ଼ ନେଇ କ'ଣ ଅପଡ଼େଟ୍, ଆଉ କେମିତି ମାନେ ଆପଣ eKYC କରିପାରିବେ, କେଉଁ କେଉଁମାନେ କରିଛନ୍ତି, କେତେ ଲୋକ କରିନାହାନ୍ତି, ଡିଟେଲ୍ସ କଥା ହେବା। ତା ଦେହରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଅଛି, ହେଲ୍ପଫୁଲ୍ ଅଛି, ତ ଭିଡ଼ିଓକୁ ସ୍କିପ୍ ନ କରି ମାନେ ନିଶ୍ଚୟ ଦେଖିବେ। ଯଦି ଗୋଟେ ଭଲ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଭିଡ଼ିଓ କରୁଛନ୍ତି, ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଇଭଳି ଯେତିକି ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଡକୁମେଣ୍ଟ, ଆପଣ DM କରିବେନି ଇନଷ୍ଟାଗ୍ରାମରେ, ଯାହା ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଖିବା ପାଇଁ ମିଳିଯିବ। ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଖିବାକୁ ମିଳିଯିବ, ଆରାମସେ ଫଲୋ ମଧ୍ୟ କରିପାରିବେ। କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସ ଖୋଲା ପଡ଼ିଛି, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇପାରିବେ। ମୋବାଇଲର ସ୍କ୍ରିନ୍ ଉପରକୁ ଆଉ ଜାଣିବେ କ'ଣ ରହିଛି ରାସନ କାର୍ଡ଼ର eKYC ନେଇକି ପୁରା ଅପଡ଼େଟ୍। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରେ। ଯେମିତି ଆପଣଙ୍କୁ କହିଲି କି ରାସନ କାର୍ଡ଼ର eKYC ନେଇ ଡେଟ୍ ଘୁଞ୍ଚିଛି। ଆଗରୁ ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ଜାନୁଆରୀ 31 ତାରିଖ, କିନ୍ତୁ ଏବେ ପୁଣି ଥରେ ଡେଟ୍ ଘୁଞ୍ଚା ହେଇଛି। ଡେଟ୍ ହେଇଛି ଫେବୃଆରୀ 15 ପର୍ଯ୍ୟନ୍ତ। କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିଦେଉଛି। ରାଜ୍ୟରେ ରାସନ କାର୍ଡ଼ eKYC update 15 ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇ କରିଛନ୍ତି। ପୂର୍ବରୁ ଜାନୁଆରୀ 31 ସୁଦ୍ଧା eKYC update ଲାଗି ଶେଷ ତାରିଖ ଭାବେ ସରକାର ଦିନ ଧାର୍ଯ୍ୟ କରିଥିଲେ। ଯଦି ସମୟ ସୁଦ୍ଧା ଏହା ଶେଷ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ସରକାର ବିଚାର କରି ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଥିଲେ। ଏବେ ଗୁରୁବାର ଧାର୍ଯ୍ୟ ସମୟ ସୀମାର ଗୋଟିଏ ଦିନ ପୂର୍ବରୁ ରାସନ କାର୍ଡ଼ eKYCର ସମୟ ସୀମା ବୃଦ୍ଧି କରାଯାଇଛି। ରାଜ୍ୟରେ 39 ଲକ୍ଷ ହିତାଧିକାରୀ eKYC update କରିନାହାନ୍ତି। 29 ତାରିଖ ସୁଦ୍ଧା 2,96,97,332 ଜଣ କରିଛନ୍ତି eKYC update. ରାଜ୍ୟ ବାହାରେ 2,95,64,954 ଜଣ eKYC update କରିଛନ୍ତି। ରାଜ୍ୟ ବାହାରେ ରହୁଥିବା 1,32,378 ଜଣ eKYC update କରିଛନ୍ତି। ଜାନୁଆରୀ 29 ତାରିଖ ସୁଦ୍ଧା ମୋଟ 38,03,238 ଜଣ eKYC update କରିନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। କାର୍ଡ଼ରେ ଅଯୋଗ୍ୟ ଓ ମୃତ ବ୍ୟକ୍ତି ଥିବାରୁ eKYC କରିବାକୁ ବହୁ ହିତାଧିକାରୀ ଆସୁନାହାନ୍ତି ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ। ତ ପ୍ରଥମତଃ ଆମେ କରିକି ଟୋଟାଲ୍ ଉପରେ ରାଜ୍ୟରେ 2,95,64,954 ଜଣ eKYC update କରିଛନ୍ତି। ରାଜ୍ୟ ବାହାରେ ଅଲରେଡ଼ି 1,32,378 ଜଣ eKYC କରିସାରିଲେଣି। ଜାନୁଆରୀ 29 ସୁଦ୍ଧା ସର୍ବମୋଟ 38,03,238 ଜଣ eKYC update କରିନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମୁଁ ବି କହିବି, ଯେଉଁମାନେ eKYC କରିନାହାନ୍ତି, ଆପଣମାନେ ଗାଁରେ ରହୁଛନ୍ତି କି ଟାଉନରେ ରହୁଛନ୍ତି, ଖାସ୍ କରି ଓଡ଼ିଶା ଭିତରେ ରହୁଛନ୍ତି, ପ୍ଲିଜ୍ ଯାଇକି eKYC କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ଭଲ ହେବ। ଯଦି ଆପଣମାନେ ଓଡ଼ିଶା ବାହାରେ ବି ରହୁଛନ୍ତି, ଓଡ଼ିଶା ବାହାରେ ବି eKYC ହେଉଛି। ଆପଣ ଯଦି ଚାହିଁବେ ବି ରାଜ୍ୟ ବାହାରେ ରହୁଛନ୍ତି, କରି ବି ପାରିବେ। ତା ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଟିକେ ଖୋଜିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ମଧ୍ୟ କରିପାରିବେ। ଯଦି ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ବି କରିନିଅନ୍ତୁ, କାରଣ eKYCର ଶେଷ ତାରିଖ ଯେମିତି କହିଲି କି ଫେବୃଆରୀ 15 ଅଛି। ଫେବୃଆରୀ 15 ପରେ ଆପଣମାନେ ଆଉ ଚାହିଁଲେ ବି କରିପାରିବେନି, କାରଣ ଜାଣିଥିବେ ପୂର୍ବରୁ ଜାନୁଆରୀ 31 ଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି। ଏବେ ସେୟାକୁ ବଢ଼େଇ ଯାଇ 15 ଯଦି ଆପଣ eKYC କରିପାରୁଛନ୍ତି, ତାହେଲେ ଭଲ କଥା, ନହେଲେ ହୁଏତ ଆପଣଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ସେୟାର ମଧ୍ୟ କରିନେବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଯାକ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ।